ଧର କୁସା।
ଏତେ ଜୋର କାଦ ଧରିଗଲା। ଗୋଳା ତା ମାପର କାଟ ଗୋଟେ ଛାପାଇ। ଓଇ ମାଛ ତା ଭିତରକୁ ଉଠୁଛି। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଗାଇସ୍, ମୁଁ ଉଦୟରାଜ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଭିଡ଼ିଓ। ତ ଗାଇସ୍, ଆଜିର ନୂଆ ଭିଡ଼ିଓ ପୁରା ଦେଖିବାର ଅଛି କେମିତି ମାଛ ଧରା ହେଉଛି ଆଉ କି କି ମାଛ ମାନେ ପଡ଼ୁଛି ଆଉ ମାଛ ରେଟ୍ କେତେ ଅଛି। ଆଉ ପ୍ରଥମେ ମୁଁ ଆପଣଙ୍କୁ ଜଣେଇଦେବି ଜାଗାର ନାଁ, କାହିଁକିନା ଭାଇ ମୋର କମେଣ୍ଟରେ ଜଣାଇଥିଲେ ଯେଉଁ ମାନେ ଲୋକେସନ୍ ନମ୍ବର ଦିଅ। ତ ଗାଇସ୍, ଆପଣ ଗୋଟେ କାମ କରନ୍ତୁ, ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଲିଙ୍କ୍ ଦେଇଦେବି। ତ ଆପଣ ଇନଷ୍ଟାଗ୍ରାମରେ ମେସେଜ୍ କରିବେ, ମୁଁ ପୁରାଟା ଡିଟେଲ୍ସ ମାନେ ଆପଣଙ୍କୁ ଜଣେଇଦେବି। ତ ଆଜି ମୁଁ ବାୟୋରେ ଲିଙ୍କ୍ ଦେଇଦେବି ଇନଷ୍ଟାଗ୍ରାମର। ଆଉ ତ ଗାଇସ୍, ଆପଣ ଚାଲନ୍ତୁ ଏବେ ଦେଖିବା। ଆଗରେ ଏଠି ମାଛ ଧରା ହେଉଛି, ପଛରେ ବି ଗୋଟେ ସେଠି ମାଛ ଧରା ହେଉଛି। ପଛରେ ଅଲରେଡ଼ି ମାଛ ଧରା ସରିଲାନି। ତ ଅକ୍ସନ୍ ପାଖକୁ ଯିବା, ପ୍ଲସ୍ ଏବେ ଏଠି ମାଛ ଧରା ଚାଲିଛି, ତ ସେଟାକୁ ଯିବା। ତ ଗଲା ପରେ ଜଣାପଡ଼ିବ ଆଜିର ଭିଡ଼ିଓ କେମିତି ଅଛି। ତ ଚାଲନ୍ତୁ ଦେଖିବା, ତାପରେ ଜଣାପଡ଼ିବ। ତ ଆପଣ ଦେଖିପାରୁଥିବେ ମାନେ ଜାଲ ପାଖକୁ ସେଟାକୁ ଯିବା ପାଇଁ ମାନେ ଆମକୁ ନଈ ପାର ହେଇକି ଯିବାକୁ ପଡ଼ୁଛି, କାହିଁକିନା ଆଜି ଟିକେ ଅଲଗା ଜାଗାକୁ ଟିକେ ଜାଲ ପଳେଇ ଆସିଛି, କାହିଁକିନା ପବନ ଟିକେ ଅଧିକା ଥିଲା, ପୂବାଳି ପବନ, ଯାହାଫଳରେ ଜାଲ ଟିକେ ଦୂରକୁ ନେଇଯାଇଛି। ତ ଦେଖିପାରୁଥିବେ ଆମେ ନଈ ପାର ହେଇଯାଉଛୁ, ଏବେ ପହଞ୍ଚିଯିବୁ। କାଦ ବି ତ ଏବେ ଉଞ୍ଚାକୁ ଉଠିଲୁ। ତ ଏବେ ଯିବା, ଦେଖନ୍ତୁ ନଈ ଆମର ପାର ହେଇଗଲୁ ଏଠୁ। ତ ଏବେ ଯିବା। ତ ଗାଇସ୍, ଏଇଠି ଆମେ ଦେଖିବା ଆଜି କେମିତି କ'ଣ ମାଛ ଧରା ହେଉଛି, କାହିଁକିନା ଆଜି ଟିକେ ଅଲଗା ପ୍ରକାର ହେଇଛି, ଯାହାଫଳରେ କି ତାଙ୍କୁ ସୁଅରେ ନେଇ ପଳେଇ ଆସିଛି ଦୂରକୁ। ଦିନେ ଦିନେ ଯେଉଁ ପୂବାଳି ପବନ ରହିଲେ ଟିକେ ଦୂରକୁ ନେଇ ପଳେଇ ଆସେ। ଦେଖିବା, ଚାଲନ୍ତୁ ଜଣାପଡ଼ିବ। ତ ଦେଖିପାରୁଥିବେ ଆମେ ଅଲରେଡ଼ି ପହଞ୍ଚିଗଲୁ। ଦେଖନ୍ତୁ ଏବେ ମାନେ ଭାଇମାନଙ୍କର ଜାଲ ଟାଣି ଟାଣି ଯାଇଛନ୍ତି ପୁରା, ଦେଖନ୍ତୁ ସେଠି। ତ ଗାଇସ୍, ଆଜିର ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକି ନା ଏଇ ଜାଲ ଚାପି ଯାଉଛି। ଓହୋ, ସେଠି ଖାଞ୍ଚ ପଡ଼ୁଛି। ତ ଦେଖିପାରୁଥିବେ ଭାଇମାନଙ୍କର ପୁରା ମାନେ ଏ ଯେଉଁ ଖରାରେ ତାଙ୍କ ହାଲତ ପୁରା ଖରାପ ହେଲାନି ପୁରା। ତାଙ୍କ ପାଖକୁ ଯିବା। ଏ ଦେଖନ୍ତୁ କୁନି ମଉସା ତା ଝୁଲାରେ ମାଛ ଭର୍ତ୍ତି କଲାନି। ହେ ମଉସା, ବିଜୁ ବେ ଝୁଲାରେ କିସ? ତ ଗାଈ ଦେଖିବା କୁନି ମଉସା ଝୁଲା ଦେଖିବା। ଟିକେ ଟିକେ ବାବା, ଟିକେ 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 ଦେଖା, ଟିକେ ଟିକେ। ସାବାସ, ଭେରି ଗୁଡ୍। ତ ଦେଖିପାରୁଥିବେ ଗାଇସ୍, ଏ କୁଜା ଏଠି ଏଠି କୁନି ମଉସା ମାଛ କୋଡ଼ିକି ଝୁଲା ଫୁଲ କରିସାରିଲାନି। ତ ଗାଇସ୍, ଆପଣ କେତେବେଳେ ଆସିବେ ଆଉ ମାଛ ନେବେ? ତ ଆସନ୍ତୁ, ତାପରେ ଦେଖିବା। ଆମେ ପହଞ୍ଚିଗଲୁ ଏବେ। ନା। ତ ଗାଇସ୍, ଦେଖିପାରୁଥିବେ ମାନେ ନାଲଗାଣ୍ଡିଆ ମାଛ ପୁରା ଭର୍ତ୍ତି ଆଉ ମୁଟା ଫାସି। ତ କେଜି ମାତ୍ର 20 ଟଙ୍କା। ତ ବମ୍ପର ଅଫର ଫାଇଦା ନିଅନ୍ତୁ, ଆସନ୍ତୁ ଏଠାକୁ ମାଛ ନେବା ପାଇଁ, ଜମା ଭୁଲିବେନି। ତ ଦେଖିପାରୁଥିବେ, ତ ଆଜି ମାନେ ଖରାଟା କେମିତି ଦେଖିପାରୁଥିବେ, ଖରା ମୋ ଚଷମା ଲଗେଇବାକୁ ପଡୁଛି। ତ ଖରାରେ ପୁରା ହାଲ ବେହାଲ। ଆଉ ତା ସାଥିରେ ହଉଛି ମୋର ନାଲଗାଣ୍ଡିଆ ମୁଟା ଫାସି। ତ ଦେଖନ୍ତୁ, ଏଇଟା ହଉଛି ମୁଟା ଫାସି ନାଲଗାଣ୍ଡିଆ। ତ କେଜି ମାତ୍ର 20 ଟଙ୍କା। ଆଚ୍ଛା, ଅଫରଟା କିସ ଅଛି କୁହ? କୁଇଣ୍ଟାଲ ମାଛ ଉପରେ କେତେ ଟଙ୍କା କିସ ଅଫର? ହଁ।
ଆମର ଅଫର ଆଇବ କାଠୁ।
ଆରେ ହଁ ଯେ, ଯଦି କୁଇଣ୍ଟାଲ ଲୋକ ମାଛ ନେଇ କେତେ କିସ ଦବ?
1000-1200 ଟଙ୍କା।
ତ ଗାଇସ୍, ଦେଖିପାରୁଥିବେ ମାନେ କୁଇଣ୍ଟାଲ ମାଛ 1000-1200 ଟଙ୍କା। ତ ଆସନ୍ତୁ ନିଅନ୍ତୁ। ଆଉ ତା ଦେହରେ ଯଦି 5 କେଜି ମାଛ ଉପରେ କେଜି ମାଛ ଫ୍ରି। ଆଉ ଭାଇମାନେ ମାନେ ମଉସାଙ୍କ ମାନେ ଖରାରେ ନାଇଁ ଶୁଖିକି ହେଇଗଲେନି ଗଦାମ ତାଙ୍କ ମୁହଁରୁ। ତ ଦେଖିପାରୁଥିବେ ତାଙ୍କ ଅବସ୍ଥା କେମିତି ହେଲାନି ଖରାରେ ପୁରା ଗଦାମ। ତ ଦେଖନ୍ତୁ କେମିତି ଅବସ୍ଥା, ପୁରା ହାଲ ବେହାଲ, କମର ବେଣ୍ଡ। ତ ଆମର ତ ବହୁତ ଭିଡ଼ିଓ ଆପଣମାନେ ଦେଖିଥିବେ, କିନ୍ତୁ ଆଜିର ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ଖରାରେ ଭାଇମାନଙ୍କ ହାଲତ ପୁରା ଗୋଦାମ। ଆଉ ତା ହାତରେ ଜାଲରେ ପଡ଼ିବ ନାଲ ଗାଣ୍ଡିଆ ମାତ୍ର 20 ଟଙ୍କା କେଜି।
ତ ମାର୍କେଟରେ ଯେଟା ପାଇବେ 80 ଟଙ୍କା, ଏଇଠି ସେଟା ମାତ୍ର 20 ଟଙ୍କା। ତା ସାଥିରେ ପୁଣି କେଜି ମାଛ ଉପରେ 200 300 ଏକ୍ସଟ୍ରା। ଯଦି 5 କେଜି ମାଛ ନେବେ, କିଲୋ ମାଛ ଫ୍ରି। ତ ଆସନ୍ତୁ, ବମ୍ପର ଅଫର ଫାଇଦା ନିଅନ୍ତୁ, ତାପରେ ଆପଣ କହିବେ କମେଣ୍ଟରେ। ତ ଚାଲନ୍ତୁ ପୁରା ଆକୁ ଦେଖିବା। ଏବେ ଜାଲ ଟାଣିବା ପାଇଁ ଆହୁରି ବହୁତ ବାକି ଅଛି। ଏପଟୁ ଗୁଡ଼ାଟା ଅଛି। ତ ଏବେ ଯିବା, ତାପରେ ଦେଖିବା। ତ ଦେଖିପାରୁଥିବେ, ମଉସା ଆମର କାମରେ ଲାଗିଛନ୍ତି। ମାଛ ମାନେ ଦେଖନ୍ତୁ, ଏଇଟା ହେଉଛି ପାଟିଆ ମାଛ। ଏଇଟା କେଜି ରହିଛି ମାର୍କେଟରେ 200 ଟଙ୍କା, କିନ୍ତୁ ଏଠି 30 ଟଙ୍କା, 20 ଟଙ୍କା କେଜି ପ୍ରାୟତଃ ମାଛ। ତ ଗାଇସ୍, ମୁଁ ଆଉ ଥରେ କହି ରଖିବି, ତ ପ୍ରାୟତଃ ମାଛ ମାର୍କେଟ ରେଟ୍ ଅପେକ୍ଷା ଏଠି ମାନେ ବହୁତ ଶସ୍ତା। ତ ଆପଣ ଆସନ୍ତୁ, ତାପରେ ଜାଣିପାରିବେ। ଯେଉଁ ଭାଇମାନେ ଆମର ଜାଗା ଲୋକେସନ୍ ଜାଣିପାରୁନାହାନ୍ତି, ତ ତାଙ୍କୁ ମୁଁ କହିବି, ମୁଁ ବାହାରେ ଆମର ଇନଷ୍ଟାଗ୍ରାମ ଲିଙ୍କ୍ ଦେଇଦେବି। ତ ଆପଣ ମୋ ଚ୍ୟାନେଲକୁ ଆସିକି ଲିଙ୍କରେ କ୍ଲିକ୍ କରିକି ମୋ ଇନଷ୍ଟାଗ୍ରାମକୁ ଆସି ମେସେଜ୍ କରିବେ, ତ ମୁଁ କହିଦେବି। କାହିଁକିନା ନମ୍ବର ସମସ୍ତଙ୍କୁ ଦେବା ସମ୍ଭବ ନୁହେଁ, ବାରମ୍ବାର କଲ୍ ଆସୁଛି ଅଲଗା ଅଲଗା ନମ୍ବରରୁ। ତ ଆମର ଏଇଟା ଲାଇଭ୍ ଚ୍ୟାନେଲ୍ ଗାଇସ୍, ମୁଁ ସତ ହିଁ କୁହେ, କାହିଁକିନା ମିଛ କହିଲେ ମୋତେ କିଛି ମିଳିବନି। ମୋର ପ୍ରୟାସ ଆପଣମାନଙ୍କୁ କିଛି ଭଲ ଦେଖିବା ପାଇଁ। ତ ଆପଣ ବି ଦେଖନ୍ତୁ, ଆପଣ ବି କିଛି ଭଲସେ ମାଛ ପାଆନ୍ତୁ, ତ ମୋର ବି ଭିଡ଼ିଓ ଟିକେ ଆଗକୁ ଯିବ, ସେ ପାଇଁ ମୁଁ ବି ଟିକେ ଚେଷ୍ଟା କରୁଛି। ତ ଗାଇସ୍, ଲାଇକ୍ କରିବା ପାଇଁ ଜମା ଭୁଲିବେନି, ଟିକେ ଟିକେ ଆପଣ ସପୋର୍ଟ କରୁଥିବେ। ଆଉ ଦେଖନ୍ତୁ, ଆଗକୁ ବହୁତ ସାରା ମାଛ। ଆଉ କିଛି ଦିନ ପରେ ପୁଣି ଟ୍ରଲର ମାନେ ପୁରା ସମୁଦ୍ର ଭିତରକୁ ଯିବା, ଟ୍ରଲରରେ ହିଁ ମାଛ ଦେଖିବା। ଟ୍ରଲରରେ କେମିତି ମାଛ ଧରାଯାଏ, ଭୁଟୁରେ କେମିତି ମାଛ ଧରାଯାଏ, ବହୁତ ସାରା ଦେଖିବାର ଅଛି। ତ ଟିକେ ସମୟ ଅପେକ୍ଷା କରିବା, କାହିଁକିନା ଯେମିତିକା ଟାଇମ୍ରେ ଯେମିତି ମାଛ ହେଉଥିବ ସେମିତି ଦେଖିବା। ତ ଏବେ ଦେଖନ୍ତୁ, ତ ଜାଲ ଟାଣା ଚାଲିଛି, କାହିଁକିନା ପୁବାଳି ପବନ ଅଛି ଆଜି। ଯାହାଫଳରେ ଢେଉଟା ଦେଖୁଥିବେ, ସମୁଦ୍ର ଢେଉ ମାନେ ବାତ୍ଯା ଅଛି। ତ ବାତ୍ଯା ପାଇଁ ପବନ ଟିକେ ଜୋର ଅଛି। ତ ବାତ୍ୟାରେ ଯୋଉ ମାଛଟା ଦେଖନ୍ତୁ। ତ ଦେଖିପାରୁଥିବେ, ମଉସା ନାହିଁ କଲେନି ଖରାର ଶୁଖିକି ଗୋଦାମ, ମାନେ ଏପଟେ ବାତ୍ଯା ପାଣି, ତ ଏପଟେ ବାତ୍ୟାର ଯୋଉ ମାନେ ପ୍ରଭାବ, ତାପରେ ଏଠି ମାଛ ଆଉ ତାପରେ ଗୋଦାମ। ତ ସେଇ ଖୁସିରେ ଗୋଟେ ପାନ ଖାଇଦିଅ। ତ ଦେଖିପାରୁଥିବେ, ଜାଲ ଆମ ଟାଣା ଚାଲିଛି, ପାଖାପାଖି ପହଞ୍ଚିଗଲା। ଆଉ ବାତ୍ଯା ପ୍ରଭାବରେ ସମୁଦ୍ର ଟିକେ ଢେଉ ଅଧିକ ଅଛି, ଯାହାଫଳରେ ଆମକୁ ମାନେ ସେଇ ଜାଗାରୁ ନେଇ ଆସିଛି ଠେଲି କେତେ ପର୍ଯ୍ୟନ୍ତ। ତ କୁନି କୁନି ଛୁଆମାନେ ତାର ଫାଇଦା ନେଉଛନ୍ତି। ଏଇ ଫିରକା ଫିରକା। ତ ଆପଣମାନେ ତ ଦେଖିଥିବେ ଆମ ଆଗ ଭିଡ଼ିଓରେ ମାନେ ଫିରକା ମାଛ। ତ ଆଜି ବି ସେଇ ଫିରକା ମାଛ ଅଛି। ମାର୍କେଟରେ ଯୋଉଟା 1000 ଟଙ୍କା କେଜି, ତ ଏଠି ସେଇଟା 200 300 ଟଙ୍କା କେଜି। ତ ଆପଣ ଥରେ ଆସନ୍ତୁ, ତାପରେ ଜାଣିପାରିବେ, କାହିଁକିନା ମୁଁ ମିଛ କହୁଛି ସତ କହୁଛି ଆସିଲା ପରେ ଜଣାପଡ଼ିବ। ଏ ଫିରକା ଫିରକା ଅଛି ଫିରକା। ଏ କାଇଁ ବେ? तो गाइस, देखी पारुଥିବେ, ଏଠି पकड़ लिया बिट्टू ने, पकड़ लिया कंटिका माछ। शाबाश, वेरी गुड। हाँ हाई रे, ତୋ ଦ୍ୱାରା କିଛି ହବନି ହେଲା, ତୁ ଖାଲି ଖାଇବା ଜାଣୁ। ହଁ, କାଇଁ କାଇଁ ସେଇଟା କାଇଁ ପଳେଇଗଲା? କେବେ? ସାବାସ, ଭେରି ଗୁଡ। ଫିରକି ଫିରକି କହି ଝୁଲାର ଖୋଲା। ତ ଗାଇସ୍, ଦେଖିପାରୁଥିବେ, ପିଲାମାନେ ଫିରକି ଫିରକି କହିକି ମାଛ ଖୋଲା ଚଲୁଛନ୍ତି। ତ ଆପଣ ତ ଦେଖିଥିବେ। ହେଇଗଲା। ତ ଆପଣ ଦେଖିପାରୁଥିବେ, ଯଦି ମାନେ ମାଛ ଧରାର ଲାଇଭ୍ ଭିଡ଼ିଓର ମଜା ନେବା ପାଇଁ ଚାହୁଁଥିବେ, ତ ଏଠାରୁ ଆସି ଦେଖିପାରିବେ ଆଉ ନେଇପାରିବେ। ତ ଦେଖିପାରୁଥିବେ କେମିତି ପୁରା 1200 ବଢ଼େଇ ଲାଗିଛନ୍ତି ଆମର କାମରେ, ପୁରା ପରିଶ୍ରମ, ପୁରା କଡ଼ା ପରିଶ୍ରମ। ଆଉ ମାଛ ବି ସେମିତିଆ। ତ ଥରେ ଆସନ୍ତୁ, ତାପରେ ଜାଣି ଜଣାପଡ଼ିବ। ଯେଉଁ ସମୁଦ୍ର କୂଳ ଯେଉଁ ବୁଲିବା, ଝାଉଁ ଗଛ ଦେଖନ୍ତୁ, ଆମ ଝାଉଁ ଗଛ ପାଖରେ ଯେଉଁ ବୁଲିବାର ମଜା ଆଉ ତା ସାଥିରେ ମାଛ ତ ଭେରି ଇଣ୍ଟରେଷ୍ଟିଂ। ତ ଆସିଲା ପରେ ଜଣାପଡ଼ିବ। ଦେଖନ୍ତୁ। ତ ମୁଁ ଯେମିତି କହୁଛି, ଆପଣ ଯଦି କେବେ ଆପଣ ଏଠିକି ଆସନ୍ତି, ତ ଗାଇସ୍, ଆପଣ ଯଦି କେବେ ଏଠାକୁ ଆସନ୍ତି ତ ତାହେଲେ ଗୋଟେ କଥା ମନେ ରଖିବେ, ତ ଏଠାରୁ ଡାଇରେକ୍ଟ ଲାଇଭ୍ ମାଛ କିଣିବେ, ମାନେ ଜେନ୍ତା ମାଛ। ଆଉ ଏଠି ପାଖରେ ଗ୍ୟାସ୍, ହାଣ୍ଡି, କଡ଼ା ସବୁ ମିଳିଯିବ। ପୁରା ଫିଷ୍ଟ କରି ରୋଷେଇ କରି ଖାଇପାରିବେ। ପୁରା ମାନେ ଜେନ୍ତା ତାଟକା, ମାନେ ଯେଉଁ ମାଛ ଖୋଜିବେ ସେଇ ମାଛ ପାଇବେ। ଆଉ ରାତିରେ ବି ଆସିଲେ ରହିପାରିବେ, ସବୁ ରକମ ବ୍ୟବସ୍ଥା ଅଛି। ଏଇଟା ଜଳ ଯିବ, ଏଇଟା ବାହାରିଯିବ, ବାହାରିଯିବ। ଏ ମାଛ ଅଛି। ସାବାସ, ଭେରି ଗୁଡ୍, ଭେରି ଗୁଡ୍। ହଁ। ବେ ନଡ଼ିଆ ଫାଳି ଦେଖା ଗୋଟା ଇଚ୍ଛା ଏଥର ଆଇବ। ଦେଖ, ନଡ଼ିଆ ଫାଳି ସେଟା। ବାସ୍। ଏ ସେ ଡ୍ୟୁଟି କରୁଛି। କାଟ।
ଧର କୁସା।
ଏତେ ଜୋର କାଦୁଅ ଧରିଗଲା।
ଗୋଳା ତା ମାପରେ କାଟ। ଗୋଟେ ଖାପାଇ ଓଇ ମାଛ ତା ଭିତରକୁ ଉଠୁଛି।
ଏ ଲୋକ ବୋଧେ ଗାଳି ଦେବେ। ତ ଗାଇସ୍, ଦେଖିବା କୁନି ମଉସା କ'ଣ କେତେ ମାଛ କୁଡ଼ିଛି। ତ ଦେଖିପାରୁଥିବେ, ତା ଚୁଲାଟା ଦେଖନ୍ତୁ, ପାଖାପାଖି 3 କିଲୋ ପାଖାପାଖି ହେଇଯିବ। ତ ତା ମୁହଁକୁ ଟିକେ ଦେଖନ୍ତୁ, କେତେ ଖୁସି ସିଏ। ଏ ମାଛ ନେଇ କିସ କରିବୁ? ବିକିବୁ? ଏତେ ମାଛ ନେଇ କେତେ ଟଙ୍କା ବିକିବୁ? ଆଁ, ଯେତେ ଟଙ୍କା ମାନେ କେତେ ଟଙ୍କା? ହଉ, ଡେଲି ନେଇକି ବିକୁ କେତେ ଟଙ୍କା କହ? 10 ଟଙ୍କା। 10 ଟଙ୍କା ମାନେ 250, 250 ମାନେ କିଲୋ କେତେ କହ? ଆଉ 250 10। ଗାଇସ୍, ଦେଖିପାରୁଥିବେ, ମାନେ ଏଠୁ ମାଛ ନେବ ଆପଣ କିଲେ 10 ଟଙ୍କାରେ, 15 ଟଙ୍କା, 20 ଟଙ୍କା, ବଟ୍ ଇଏ ବିକିବ ନେଇକି 250 10 ଟଙ୍କା। କାହିଁକିନା ଆମର ଏଠି ପାଖରେ ମାନେ ମାଛ ମିଳୁଛି ନା, କାହିଁକିନା ଲୋକ ସବୁ ଜାଣନ୍ତି, ଯାହାଫଳରେ ଟିକେ ମାଛ ମାନେ ରେଟ୍ ଟିକେ କମ୍।
ତ ଆପଣ ଯଦି ଆପଣଙ୍କ ମାର୍କେଟ କିମ୍ବା ବାଲେଶ୍ୱର କିମ୍ବା କଟକ ଯେଉଁଠି ବି ନିଅନ୍ତୁ, ମାଛ ରେଟ୍ ପାଖାପାଖି ଆପଣଙ୍କର ରହିଯିବ ସେଠି। ଏଇ ମାଛ ଛୋଟ ମାଛଟା ମାନେ 150 ଟଙ୍କା, 100 ଟଙ୍କା କିଲୋ। ତ ଏଠି 20 ଟଙ୍କା, 30 ଟଙ୍କା, 10 ଟଙ୍କା ବି କେତେବେଳେ ହେଇଯାଏ। ତ ଯେମିତି ଯେ ମାନେ ଯେମିତିଆ ମାଛ ଜାଲରେ ଆସେ, ସେମିତି ମାଛ ପଡ଼େ। ତ ଏବେ ତ ଏଠି ଦେଖିଲେ ମାଛଟା ସରିଲା। ଏବେ ଅକ୍ସନ୍ ପାଖକୁ ଯିବା, ଯେଉଁଠି ମାଛ ବିକ୍ରି ହେଉଛି। ତ ସେଠି ଦେଖିନେବା ରେଟ୍ଟା କେତେ ଟଙ୍କା ଅଛି କ'ଣ। ତ ମାଛ ଦେଖିନେବା, ତାପରେ ପଳେଇବା। ଆଉ ତ ଆଜି ପାଇଁ ଭିଡ଼ିଓ ସେଇଠି ରଖିବା। ତ ଏବେ ଚାଲନ୍ତୁ ଅକ୍ସନ୍କୁ ଯିବା, ତାପରେ ଦେଖିବା। ତ ଗାଇସ୍, ଦେଖିପାରୁଥିବେ ମାନେ ଜାଲରେ କେମିତି ମାଛ ଲାଗିଛି, ଆଉ ଖରା ବି ବଡ଼ ଜୋର ଅଛି। ତ ଅଲରେଡ଼ି ମାଛ ମାନେ ଶୁଖିବା ଉପରେ ହେଲାନି। ତ ତାଙ୍କୁ ମାଛ ଖୋଲିକି ଯିବା ପାଇଁ ହେଲେ ପାଖାପାଖି ମାନେ ଏମାନଙ୍କୁ ଯଦି ମାନେ ଯେଉଁ ଜାଲିଆ ଭାଇମାନଙ୍କୁ ମାଛ ଖୋଲିକି ଯିବା ପାଇଁ ପାଖାପାଖି ଏବେ ଦିନ 4ଟା ହେଇଯିବ। ତ ଦେଖିପାରୁଥିବେ ଜାଲରେ କେମିତି ମାଛଟା ଲାଗିଛି। ଦେଖନ୍ତୁ ଜାଲରେ କେମିତି ମାଛଟା ଲାଗିଛି, ଦେଖନ୍ତୁ। ତ ଆପଣ ଥରେ ଆସନ୍ତୁ, ମୁଁ କାହିଁକିନା ବହୁତ ଥର କହିଛି। ତ ଆମର ଏଇଟା ଲାଇଭ୍ ଭିଡ଼ିଓ ଆଉ ଲାଇଭ୍ ଚ୍ୟାନେଲ୍, ଯାହା ବି ଦେଖାଏ ସତ ହିଁ ଦେଖାଏ, କାହିଁକିନା ମିଛ କହିଲେ ମୋତେ ବି କିଛି ମିଳିବନି। ତ ମୁଁ ଚାହେଁ ଆପଣ କେମିତି ମାନେ ମାଛ କମ୍ ପଇସା ପାଇବେ, କାହିଁକିନା ମାର୍କେଟରେ ଆମେ ଯେଉଁ ଟିକେ ଆମ ଘରଠୁ ଟିକେ ଦୂରକୁ ଗଲେ ଏଇ ମାଛ ଆମେ ଆଣେ 250, 40 ଟଙ୍କା, 50 ଟଙ୍କା। ତ ଏଠି କେଜି ମାଛ 20 ଟଙ୍କା। ତ ଆସନ୍ତୁ ଥରେ ନେଲେ ଜାଣିବେ। ତ ଆଜି ପାଇଁ ଭିଡ଼ିଓକୁ ଏଠି ରଖିବା ନାହିଁ, ଏଠି ରଖିବାନି, ଏବେ ଅକ୍ସନ୍ ପାଖକୁ ଯିବା। ଅକ୍ସନ୍ ପାଖରେ ଦେଖିଲା ପରେ ଭିଡ଼ିଓକୁ ବନ୍ଦ କରିବା। ଚାଲନ୍ତୁ ଅକ୍ସନ୍ ଦେଖିବା। ସାବାସ, ତମର ଜାଲରୁ ମାଛ ଖୋଲା। ଭିଡ଼ିଓ ଲାଗିଛି ନାହିଁ।
3 30, 40, 3 40, 3 40, 3 40, 3 40, 3 40, 3 40, 3 40, 3 40 1, 3 40,
40 ନା ନା ମନେ।
3 40 2।
ଆମର ଅଲଗା ରେଟ୍ ଭିତରେ ଗୋଟେ ମୋଟା।